ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ, ସବୁଦିନ ପରି ଆଜି ଆମେ ଜାଣିବା ପ୍ରଥମେ ଯାତ୍ରା, ତାପରେ ଆପଣଙ୍କର ଇମୋସନ୍ସ, ତାପରେ କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ କିପରି ଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ବୁଧବାର ଦିନ ଆପଣଙ୍କ ଗ୍ରହଚକ୍ରରେ କ୍ୟାରିୟରର ସ୍ଥିତି ସବୁଠାରୁ ଶୀର୍ଷରେ ଥିବାରୁ ଯାତ୍ରା ସମ୍ପର୍କିତ ଯେକୌଣସି ନିଷ୍ପତ୍ତି ଆପଣଙ୍କୁ ଦୀର୍ଘସ୍ଥାୟୀ ସଫଳତା ପ୍ରଦାନ କରିବ। ଆସନ୍ତା ଶରତ ଋତୁରେ ହେବାକୁ ଥିବା କୌଣସି ବ୍ୟବସାୟିକ ବା ପେସାଦାର ଯାତ୍ରା ପାଇଁ ଯଦି ଆଜି ଆପଣ ଟିକେଟ୍ ବୁକ୍ କରନ୍ତି, ତେବେ ତାରିଖ ଏବଂ ସମୟ ଅତି ସହଜରେ ଏବଂ ସଠିକ୍ ଭାବରେ ନିର୍ଦ୍ଧାରିତ ହୋଇଯିବ। ବର୍ତ୍ତମାନ ଶରୀର ପାଇଁ ତୁରନ୍ତ ବାହାରକୁ ଯାତ୍ରା କରିବାର ସଂକେତ ସାମାନ୍ୟ ଧୀର ଥିଲେ ମଧ୍ୟ ବର୍ଷର ଶେଷ ଭାଗରେ ଆପଣ କରିବାକୁ ଚାହୁଁଥିବା କୌଣସି ବଡ଼ ଭ୍ରମଣର ମୂଳଦୁଆ ଆଜି ହିଁ ପକାଇ ଦିଅନ୍ତୁ। ଯାତ୍ରାର ତାରିଖ ସ୍ଥିର କରିବା, ରହିବା ସ୍ଥାନ ବାଛିବା ଏବଂ ନିଜ ସାଙ୍ଗରେ କାହାକୁ ନେଇଯିବା, ଏହି ସମସ୍ତ ବିଷୟକୁ ଆଜି ଚୂଡ଼ାନ୍ତ ରୂପ ଦିଅନ୍ତୁ। ଆଜି ରାତି ସୁଦ୍ଧା ଆପଣଙ୍କ କ୍ୟାଲେଣ୍ଡରରେ ଗୋଟିଏ ସୁନ୍ଦର ଯାତ୍ରାର ସମୟ ଲିପିବଦ୍ଧ ହୋଇଯିବ ଏବଂ ଏକ ସଠିକ୍ ନିଷ୍ପତ୍ତି ନେବାର ଛୋଟ ଖୁସି ଆପଣଙ୍କ ମନକୁ ଆନନ୍ଦରେ ଭରିଦେବ। ଯେତେବେଳେ ଯାତ୍ରାର ଏହି ସମସ୍ତ ତାରିଖ ସ୍ଥିର ହୋଇ ଆପଣଙ୍କର ଇନବକ୍ସରେ ସୁରକ୍ଷିତ ହୋଇଯିବ, ଆପଣଙ୍କର ସେହି ସ୍ୱପ୍ନର ଯାତ୍ରା ପ୍ରକୃତରେ ସେହି ମୁହୂର୍ତ୍ତରୁ ହିଁ ଆରମ୍ଭ ହୋଇଯିବ। ତେବେ ଆପଣଙ୍କର ଭାବନା ଆଜିର ଦିନରେ କିପରି ରହିବ, ଆସନ୍ତୁ ଜାଣିବା। ଆଜି ବୁଧବାରର ଚନ୍ଦ୍ର ଆପଣଙ୍କର ବନ୍ଧୁତ୍ୱ ଭାବକୁ ଆଲୋକିତ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ମନର ପରିବେଶ ପୁନର୍ବାର ନିଜର ବଡ଼ ସାମାଜିକ ବନ୍ଧୁ ମହଲର ସ୍ନେହ ଓ ଉଷ୍ମତା ଆଡ଼କୁ ଆଗେଇବ। ମଧ୍ୟାହ୍ନ ଭୋଜନ ପୂର୍ବରୁ କୌଣସି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କଠାରୁ ଗ୍ରୁପ୍ ମେସେଜ ଆସିପାରେ, ଯାହା ଆପଣଙ୍କ ମନକୁ ଏହି ଛୋଟ ଅନୁଭୂତିରେ ଆନ୍ଦୋଳିତ କରିବ ଯେ କଥାବାର୍ତ୍ତା କମ୍ ହେଲେ ମଧ୍ୟ ଆପଣଙ୍କ ମଧ୍ୟରେ ଥିବା ଆନ୍ତରିକ ବନ୍ଧନ ଆଜି ବି ସେମିତି ଅଟୁଟ ରହିଛି। ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ସମ୍ପର୍କର ସେହି ଦିଗକୁ ଆହୁରି ମଧୁର କରିବ, ଯାହାକୁ ନେଇ ଆପଣ ମନେ ମନେ ସାମାନ୍ୟ ଚିନ୍ତିତ ଥିଲେ। ମନେ ରଖନ୍ତୁ, ଦୂରତା ମାନେ ଅନୁପସ୍ଥିତି ନୁହେଁ ଏବଂ ନୀରବତା ମାନେ ସମ୍ପର୍କରୁ ଦୂରେଇ ଯିବା ନୁହେଁ। ଯେଉଁ ବନ୍ଧୁଙ୍କ ସହ ବହୁ ଦିନ ହେବ କଥା ହୋଇନାହାନ୍ତି, ଆଜି ତାଙ୍କୁ ଏକ ସ୍ନେହଭରା ବାର୍ତ୍ତା ପଠାନ୍ତୁ। ଆଜି ସନ୍ଧ୍ୟା ଆପଣଙ୍କ ମନକୁ ଏଭଳି ଏକ ସୁନ୍ଦର ବନ୍ଧୁତ୍ୱର ପରିବେଶରେ ଶାନ୍ତ କରିଦେବ, ଯେଉଁଠି ପରସ୍ପରକୁ ଆପଣେଇବା ପାଇଁ କୌଣସି ଆନୁଷ୍ଠାନିକତାର ଆବଶ୍ୟକତା ପଡ଼ିନଥାଏ। ଏହି ମୁହୂର୍ତ୍ତକୁ ସହଜ ଭାବରେ ଉପଭୋଗ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ରାଶିଫଳ କିପରି ଯିବ। ସୂର୍ଯ୍ୟଦେବ ଆପଣଙ୍କ ଗ୍ରହଚକ୍ରର ସବୁଠାରୁ ଶୀର୍ଷ ଭାଗ ବା କ୍ୟାରିୟର ସ୍ଥାନ ସହ ସମ୍ପୂର୍ଣ୍ଣ ସଂଯୋଗ କରୁଛନ୍ତି, ଯାହା ଚଳିତ ଋତୁର ସବୁଠାରୁ ଶ୍ରେଷ୍ଠ ଓ ଉଜ୍ଜଳ ପେସାଦାର ସୁଯୋଗ ଆଣିଦେବ। ଆପଣ ଯେଉଁ କାର୍ଯ୍ୟ ପାଇଁ ପୂର୍ବରୁ ପ୍ରସ୍ତୁତି କରି ରଖିଥିଲେ, ତାହା ଆଜି ସଫଳତାର ସହ ସମସ୍ତଙ୍କ ସାମ୍ନାକୁ ଆସିବ। ଗତକାଲି ଆପଣ ପଠାଇଥିବା ମେଲ୍ର ସମ୍ପୂର୍ଣ୍ଣ ସକାରାତ୍ମକ ଉତ୍ତର ସକାଳ ସୁଦ୍ଧା ଆପଣଙ୍କୁ ମିଳିଯିବ। ଏହି ଶୁଭ ପରିଣାମକୁ ବିନା କୌଣସି ଦ୍ୱନ୍ଦ୍ୱରେ ଆନ୍ତରିକତାର ସହ ସ୍ୱୀକାର କରନ୍ତୁ। ଆପଣ ପ୍ରାୟ ଭୁଲି ଯାଇଥିବା ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ କ୍ୟାରିୟରରେ ଏକ ନୂତନ ସୁଯୋଗ ଆସିବ। ତାଙ୍କ ବାର୍ତ୍ତା ଖୁବ୍ ଛୋଟ ହେବ ସତ, ମାତ୍ର ତାହା ଆପଣଙ୍କ ପାଇଁ ପ୍ରଗତିର ଏକ ବଡ଼ ଦ୍ୱାର ଖୋଲିଦେବ। ନିଜର ଏହି ସଫଳତାର ଉତ୍ସବକୁ ସୀମିତ ରଖନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ କୃତଜ୍ଞତା ଜ୍ଞାପନ କରନ୍ତୁ, କାରଣ ଏହା ଆପଣଙ୍କ ଦୀର୍ଘ ଦିନର ପରିଶ୍ରମର ଫଳ ଅଟେ। ଦିନର ଶେଷ ଭାଗକୁ ଏହି ଶୀର୍ଷ ସଫଳତା ପରେ ଆଗାମୀ ଯୋଜନା ବିଷୟରେ ଚିନ୍ତା କରିବାରେ ବିନିଯୋଗ କରନ୍ତୁ। ସମୟ ସଦାବେଳେ ଏତେ ଅନୁକୂଳ ରହିନଥାଏ, ତେଣୁ ଜୀବନର ଏହି ନୂଆ ଅଧ୍ୟାୟର ନିର୍ମାଣ ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ ଆସନ୍ତୁ ଜାଣିବା। ସିଂହ ରାଶିର ବନ୍ଧୁଗଣ, ଏଭଳି ଏକ ବୁଧବାର ଦିନ ଆପଣଙ୍କ ହୃଦୟ ଓ ଛାତିର ସ୍ଥାନ ମୁଖ୍ୟ କେନ୍ଦ୍ର ସାଜିବ। ତେଣୁ ସକାଳର ପ୍ରଥମ କାମ ଆରମ୍ଭ କରିବା ପୂର୍ବରୁ ଛାତିକୁ ହାଲୁକା କରୁଥିବା ଧୀମା ଷ୍ଟ୍ରେଚିଂ ବ୍ୟାୟାମ କରନ୍ତୁ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଅଫିସ ଟେବୁଲରେ ବସିଥିବା ସମୟରେ ଦୁଇଥର ନିଜ ପିଠିର ଉପରି ଭାଗକୁ ସାମାନ୍ୟ ଷ୍ଟ୍ରେଚ୍ କରନ୍ତୁ। ଯେତେବେଳେ ସମୟର ସବୁଠାରୁ ପ୍ରଭାବଶାଳୀ ମୁହୂର୍ତ୍ତ ଆପଣଙ୍କ ମୁଣ୍ଡ ଉପରେ ଥାଏ, ସେତେବେଳେ ଶରୀରର ସଠିକ୍ ସ୍ଥିତି ବା ପୋଶ୍ଚର ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ସକାଳ 11ଟା ପୂର୍ବରୁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ମଧ୍ୟାହ୍ନ ଭୋଜନର ଥାଳିରେ କିଛି ସବୁଜ ପନିପରିବା କିମ୍ବା ଶାଗର ସାମିଲ କରନ୍ତୁ। ଶରୀରକୁ ସଠିକ୍ ଓ ସନ୍ତୁଳିତ ଇନ୍ଧନ ମିଳିଲେ ହିଁ ଆପଣ ନିଜର ଏହି ପ୍ରଚୁର ଶକ୍ତିକୁ ଭଲ ଭାବରେ ସମ୍ଭାଳି ପାରିବେ। ଅପରାହ୍ନର ମଧ୍ୟଭାଗରେ ପ୍ରାୟ 15 ମିନିଟ୍ ପାଇଁ ଏଭଳି ଏକ ସ୍ଥାନରେ ଚାଲନ୍ତୁ, ଯେଉଁଠୁ ଖୋଲା ଆକାଶ ଦେଖାଯାଉଥିବ। ଯେତେବେଳେ ଆମ ଆଖି ଦୂର ଦିଗବଳୟକୁ ଦେଖେ, ସେତେବେଳେ ଫୁସଫୁସ ଓ ମନ ଆପେ ଆପେ ଶାନ୍ତ ହୋଇଯାଏ। ଯଦି ଆଜି ରାତିର ଶେଷ ଘଣ୍ଟାଟି ସମ୍ପୂର୍ଣ୍ଣ ଶାନ୍ତ ରହିବେ, ତେବେ ଆପଣଙ୍କୁ ବହୁତ ଗଭୀର ନିଦ ଆସିବ। ଆପଣଙ୍କର ସ୍ନାୟୁ ପ୍ରଣାଳୀ ଦିନସାରା ବହୁତ ସକ୍ରିୟ ରହିଛି, ତେଣୁ ଶରୀର ଆଜି ଏକ ଶାନ୍ତ ଓ ଆରାମଦାୟକ ସନ୍ଧ୍ୟା ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ତେବେ ଆସନ୍ତୁ ଆପଣଙ୍କର ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜିର ଦିନଟି ପ୍ରେମ ବ୍ୟାପାର ମାମଲାରେ ଆପଣଙ୍କ ପାଇଁ ସାମାନ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଆପଣଙ୍କର ସମ୍ପର୍କ ମଧ୍ୟରେ ସାମାନ୍ୟ ଅଶାନ୍ତି ଏବଂ ଦ୍ୱନ୍ଦ୍ୱ ଅନୁଭୂତି ହେବାର ଆଶଙ୍କା ରହିଛି। ଯଦି ଆପଣ ପୂର୍ବରୁ ହିଁ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପରସ୍ପର ମଧ୍ୟରେ କଥାବାର୍ତ୍ତା ସମୟରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ବଜାୟ ରଖିବା ଅତ୍ୟନ୍ତ ଆବଶ୍ୟକ। ଆଜି ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି, ତେଣୁ ନିଜ ମନକୁ ଶାନ୍ତ ଓ ଧୈର୍ଯ୍ୟବାନ ରଖନ୍ତୁ ଏବଂ ନିଜ ସାଥୀଙ୍କ ସହ ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ। ଯଦି ଆପଣ ଅବିବାହିତ କିମ୍ବା ସିଙ୍ଗଲ ଅଛନ୍ତି, ତେବେ କୌଣସି ବିଶେଷ ବ୍ୟକ୍ତିଙ୍କ ପ୍ରତି ଆକର୍ଷଣ ବା ଚାହାଣୀ ବୃଦ୍ଧି ପାଇପାରେ। ମାତ୍ର ଏଭଳି ସମୟରେ ସେହି ଭାବନାକୁ ସଠିକ୍ ଭାବରେ ବୁଝିବାରେ ସାମାନ୍ୟ ଅସୁବିଧା ହୋଇପାରେ। ହୋଇପାରେ ଆପଣଙ୍କ ମନରେ ସନ୍ଦେହ ଏବଂ ଚିନ୍ତା ସୃଷ୍ଟି ହେବ। ଏଭଳି ସ୍ଥିତିରେ ନିଜ ହୃଦୟର ସ୍ୱର ଶୁଣନ୍ତୁ, ମାତ୍ର ତୁରନ୍ତ କୌଣସି ନିଷ୍ପତ୍ତି ବନେଇ ନିଜକୁ ସାମାନ୍ୟ ସମୟ ଦିଅନ୍ତୁ। ପ୍ରେମ ସମ୍ପର୍କରେ ସନ୍ତୁଳନ ଏବଂ ସ୍ଥିରତା ବଜାୟ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମନରେ ସଦାବେଳେ ସକାରାତ୍ମକ ଚିନ୍ତାଧାରା ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ସାଥୀଙ୍କୁ ଭଲ ଭାବରେ ବୁଝିବାରେ ସହଯୋଗ କରନ୍ତୁ। ଯେକୌଣସି ନକାରାତ୍ମକ ପରିସ୍ଥିତିରୁ ଦୂରେଇ ରହିବା ପାଇଁ ପରସ୍ପର ପ୍ରତି ସମ୍ବେଦନଶୀଳ ଓ ସ୍ନେହଶୀଳ ରୁହନ୍ତୁ। ପ୍ରେମର ଏହି ସମୟ ଆପଣଙ୍କୁ ଶିଖାଇବ ଯେ ଚ୍ୟାଲେଞ୍ଜ ବା ସମସ୍ୟା ସାମ୍ନାରେ ଥିଲେ ମଧ୍ୟ କିଭଳି ପରସ୍ପର ମଧ୍ୟରେ ସଠିକ୍ ସହମତି ଓ ମଧୁର ସାମଞ୍ଜସ୍ୟ ରକ୍ଷା କରାଯାଇପାରେ।